ସନ୍ଧ୍ୟା ପୁରା ହେଇନି, ମାନେ 5:30 ହେଇଛି। ମୌସମ ଦେଖୁଥିବ, ପୁରା ଯେମିତି ଧୂଆଁରେ ପୁରା, ମାନେ ମୌସମ ପୁରା ଖରାପ କରୁଛି। ଚାଲନ୍ତୁ ଦେଖିବା ଗାଁରୁ ସବୁ ମା କ'ଣ କ'ଣ ସବୁ ନେଇକି ଆସିଛି। ବେଶୀ ପାଣି ଦେଲେ ପୁଣି ସେ ଇଏ ହେଇଯିବ ପୁଣି।
ରୋଷେଇବାସ ସବୁ ସରିଲାଣି, ଭାତ ବି ହେଇଗଲାଣି, ତା ସାଙ୍ଗରେ ଏଠି କୋବି ତରକାରୀ ବି ହେଇଛି, ତରକାରୀ ବି ସରିଗଲାଣି। ଆଉ କ'ଣ ଟିକେ ଶାଗ ହେବ, ମା ତାଙ୍କର ଶାଗ ବନାଉଛନ୍ତି। ଏପଟେ ଯେଉଁ ଧଣିଆ ଘରୁ ନେଇକି ଆସିଥିଲେ, ସେ ଧଣିଆ ଏପଟରେ ଭଜା ଚାଲିଛି। ଆଉ ଏପଟେ କଡ଼େଇ ବସିଯାଇଛି, ସେପଟେ ଶାଗ କଟା ହେଉଛି, ଶାଗ ରୋଷେଇ ହେବ। ଆଉ ଛାତରୁ ଆଜି ନେଇକି ଆସିଥିଲେ ସେ ଯେଉଁ ବୋଇତାଳୁ ଡଙ୍କ ହେଇଥିଲା, ସେଗୁଡ଼ାକ ସବୁ ଉପାଡ଼ି ଦେଇଥିଲୁ, କାହିଁକିନା ସେଗୁଡ଼ାକ ସବୁ ଖରାପ ହେଇଗଲାଣି, ଆଉ ହେବନି। ସେ ବୋଇତାଳୁ ଡଙ୍କ ଟିକେ, ମୂଳା ପତ୍ର, ତା ସାଙ୍ଗରେ ଯେଉଁ ଫୁଲକୋବି ଦଣ୍ଠା, ଏମିତି ସବୁ ପକେଇକି ମିଶେଇକି ଶାଗ ହେଉଛି। ଆଉ ତା ସାଙ୍ଗରେ ଗୁଡୁ ତାର ବସିକି ମାମଲତିକାର କାମ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଏବେ ଡ୍ୟୁଟିରୁ ଆସିଗଲି, ମାନେ ଗାଧେଇ ଫାଧେଇ ମୁଁ ରେଡ଼ି ହେଇଛି। ଆଉ ମାନେ ମୁଁ କହିଲି, ମାନେ ଥଣ୍ଡା ଦିନ ଆସିଲାନି, ମୁଁ କହିଲି ଖାଇବିନି, ଖାଇଲା ମାନେ ରାତିରେ ପୁଣି ଖାଇ ହେଉନାହିଁ। ତ ଚାଲନ୍ତୁ, ମା ତାର ରେଡ଼ି କରିଦେଇଛି ଏଠି କ'ଣ ମିକ୍ସଚର୍ ଆଉ ବ୍ରେଡ଼୍ ଫ୍ରେଡ଼୍ ଆଉ ଚା। ତ ଚାଲନ୍ତୁ ଏବେ ଖାଇନେବା, ଖାଇ ନେଇକି ମାର୍କେଟ ଯିବା, ମାର୍କେଟରେ କିଛି ପରିବାପତ୍ର ନେଇକି ଆସିବା। ମା କାଲି ନେଇକି ଆସିଥିଲା, ତାକୁ ସବୁ ଗଛ ସବୁ ମାନେ ଜାଗାରେ ଠିକ୍ ଜାଗାରେ ସବୁ ଲାଗିଯାଇଛି। ଚାଲନ୍ତୁ ଦେଖିବା ମା ସବୁ କୋଉଠି କ'ଣ ଲଗେଇଛି। ଛାତ ଉପରେ ଆସି ମୁଁ ପହଞ୍ଚିଗଲି, ଚାଲନ୍ତୁ ଦେଖିବା। ଆଚ୍ଛା, ଏଇଟା କି ଗଛ ଲଗେଇଥିଲୁ?
ଏଇଟା ହେଉଛି ନଟି କନିଅରି, କନିଅରି।
ଏଇଟା ନଟି କନିଅରି। ଆଉ ଏପଟରେ ସବୁ ଗଛ ସବୁ ଲାଗିଯାଇଛି ଅଲରେଡ଼ି। ଆଉ
ଏପଟରେ ହେଉଛି ଇଏ ହେଉଛି ଇଏ ଫୁଲ କ'ଣ କହନି?
ଏଇଟା କ'ଣ କହନି?
ସେବତୀ ଫୁଲ।
ସେବତୀ ଗଛ।
ଇଏ ହେଉଛି ଟମାଟୋ ଗଛ।
ଟମାଟୋ ନେଇକି ଆସିଥିଲୁ ବୋଧେ?
ନା, ହେଇଠି ଭାଇ ତମର ହେଇଥିଲା ନା।
ଓହୋ, ସେ ଟମାଟୋ, ଆଚ୍ଛା।
ଆଉ ଇଏ ହେଉଛି ଗେଣ୍ଡୁ ଫୁଲ ଗଛ।
ଇଏ ଗେଣ୍ଡୁ ଫୁଲ, ହଁ, ସେ ହବ।
ଇଏ ହେଉଛି ଗେଣ୍ଡୁ ଫୁଲ, ମଣ୍ଡା ଗେଣ୍ଡୁ। ଏଗୁଡ଼ାକ ମଣ୍ଡା ଗେଣ୍ଡୁ।
ଗେଣ୍ଡୁ।
ଏଗୁଡ଼ାକ ସେବତୀ ଗଛ।
ହଁ, ସେବତୀ ଗଛ ଇଏ। ଆଉ ଏଇ ଯୋଉ କ'ଣ କହୁଥିଲୁ, ବଡ଼ ବଡ଼ ଯୋଉ ଫୁଲ ହୁଏ, ଏଟା କି କାଇଁ ଏଟା?
ମନ୍ଦାର ଗଛ।
ନା, ଡାଲିଆ।
ଏଇ ବା ଡାଲିଆ, ଏଇ ବା ଡାଲିଆ।
ଓ, ଏଇ ନା ନାକି ଜାରି।
ହବ, ମୁଁ କିଛି
ତ ଏଇ ହେଲା ଗଛ ସବୁ ଛାତ ଉପରେ ସବୁ ମା ତା ସବୁ ଛାତ ଉପରେ ସବୁ ଲଗେଇ ଦେଇଛି।
ମନ୍ଦାର ଗଛ। ଏଇ ବା ମନ୍ଦାର।
ଆଚ୍ଛା, ଏଇଟା ମନ୍ଦାର, ହଁ, ଏଇ ମନ୍ଦାର ଗଛ ତାର ଅଛି ତାର।
ପିଙ୍କ ମନ୍ଦାର।
ଓହୋ, ପିଙ୍କ ମନ୍ଦାର। ଛାତ ବର୍ଷ ଗଛ। क्या हुआ? आजा, यहाँ आजा। तो देख, फूल देखो, फूल है तार फूल।
କାଟି ପକେଇବି।
ଇଏ ଆଉ ହବନି ଆଉ, କାହିଁକିନା ଥଣ୍ଡା ଦିନ ଆସିଲା ନା, ଇଏ ହବନି ଆଉ।
ଶାଗ ହବନି ଏଇଠୁ ନେ ନା। ଖୁଣ୍ଟେଇକି ସବୁ କାଟିଦେମି, ଖାଲି ତା ମୂଳ ରହିଥିବ।
ଓହୋ।
ଖାଲି ମୂଳ ରହିଥିବ, ସିଏ ଫେର ହବ।
ପୁଣି ହବ।
ଫେର ପଛରେ ହବ।
ଓହୋ।
ଇଏ ଆଉ ଏଇ କଳମ ଶାଗ ଥଣ୍ଡା ଦିନରେ ହୁଏନି।
ଏଇ ହେଲା କଥା। ଆଜି ସନ୍ଧ୍ୟା, ମାନେ ସନ୍ଧ୍ୟା ପୁରା ହେଇନି, ମାନେ 5ଟା ସମୟ, ମାନେ 5:30 ହେଇଛି। ମୌସମ ଦେଖୁଥିବ, ପୁରା ଯେମିତି ଧୂଆଁରେ ପୁରା, ମାନେ ମୌସମ ପୁରା ଖରାପ କରୁଛି। ବର୍ଷା ଟାଇପ୍ର ପୁରା ଧୂଆଁ ମୌସମ ପୁରା। ଛାତ ଉପରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ଆଉ ତ ନ ହାତ କିଏ ଖୋଜୁନା, ବେଶୀ ବେଶୀ ପାଣି ଦେଲେ ପୁଣି ସେ ଇଏ ହେଇଯିବ ପୁଣି। ସେ ନୂଆ ଗଛ ନାଗିଲା, ତାକୁ ଟାଇମ୍ ଲାଗିବ ଟିକେ। ଆଉ ହଁ, ମୁଁ ବର୍ତ୍ତମାନ ରେଡ଼ି ହେଇଗନି। ଏବେ ଚାଲନ୍ତୁ ମାର୍କେଟ ଯିବା, ପରିବାପତ୍ର କିଛି ନେଇକି ଆସିବା। ଆଉ ପରିବାପତ୍ର ନେଇକି ଆସିବା, ତାପରେ ମା ତ ଆସି ଆଉ ସ୍ପେଶାଲ ଓଡ଼ିଶାରୁ ପାନ ଆସି, ପାନ ଖାଇକି ଯିବା ମାର୍କେଟ। ଚାଲନ୍ତୁ ପାନ ଖାଇବା ବର୍ତ୍ତମାନ। क्या?
ଭାଇ ସବୁ ଭିଡ଼ିଓ କରୁଛି, ପାନ ମସଲା ଗଲା, ଭଲ ମନ୍ଦ ଗଲା, ସେଟା ଦେଖେଇଲାନି କାହାକୁ।
गुड्डू, क्या क्या खाओगे? चॉकलेट, ओके, ठीक है। ତ ମା ତାର ପାନ ସାମଗ୍ରୀ ସବୁ ନେଇ ଆସିଲା। ଚାଲନ୍ତୁ ବର୍ତ୍ତମାନ ପାନ ଭଙ୍ଗାଯିବ ଆଉ ପାନ ଖିଆ ହବ। ବର୍ତ୍ତମାନ ପାନ ଗାଁରୁ ଏତିକି ଆମର ଆସି, ପୁରା କଡ଼ା ପାନ, ପୁରା ଜବରଦସ୍ତ। କେତେ ପାନ ମା ଇଏ?
କଢ଼େ ନା।
କଡ଼େ ବାବା।
ଦି କଡ଼ା ଆଣିଥାନ୍ତି ରହିବ।
देख, माने नहीं, देख, ये पान साइज देख लो ମା। କେତେଟା ମାଗୁଛି? କେତେ ତୁ ଖାଇବୁ କି? ହଁ।
ତୁ ଖାଇବୁ ନା ନାନୀ? ତୁ ଗୋଟେ ଖାଇବୁ। ତିନିଟା ଭାଙ୍ଗିଦେ।
ତିନିଟା ରଖ।
ଏଇ ଗିଲାଟା ରଖିଦିଏ ମୋର ଗିଲା। ହଁ, କାଲି ମୁଁ ରେଡି।
ଆଚ୍ଛା, ବୋଉ ତାହେଲେ ରେଡି କରିବା ଗୁଡୁକୁ। ଓହୋ।
ବୋଉ କାଲି ରେଡି କରିଦବ, ସେ ସ୍କୁଲ ଜାଏଗା।
हाँ, न्यू बैग स्कूल जाना।
ତୋର ନ୍ୟୁ ବ୍ୟାଗ୍ ଆଇଛି ନା?
ଆଚ୍ଛା।
ଏଇଟା ନା ଏଇଟା।
ଏଇଟା ତାର।
ହଁ।
ନିଅ, ପାନ ନିଅ। ତ ଇଏ ହେଇଗଲା ପାନ ଆସିଗଲା, ଚାଲନ୍ତୁ ପାନ ଖାଇବା। ତ ପାନ ଖାଇ ମାର୍କେଟ ଯିବା। ଆଉ ବର୍ତ୍ତମାନ ପରିବାପତ୍ର ସବୁ ନେଇକି ଆସିଗଲି, ଆଉ ବର୍ତ୍ତମାନ ରୋଷେଇ ହେବ। ଆଉ ଗୁଡୁ ତାର ବସିକିରି ପଢ଼ୁଛି, ସତୀ ବସୁଛି। ଛତୁ ଆଣିଛି, ଥାଉ ତାର। ତ ମା ତାର ଏଠି ପରିବାପତ୍ର ସବୁ କ'ଣ ବାହାର କରୁଛି, ଆଜି ରୋଷେଇ ହେବ, ମା ରୋଷେଇ କରିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ। ତାଙ୍କ ଶାଗ ଏତ ଅଛି ହେଲା, ଏ ତାର ଗୋଟେ ଡାଲମା କରିଦେ ଗୋଟେ। ଏ ଗାଜର।
ଡାଲି।
ସମସ୍ତେ ଖାଇଦେବା ଆମେ।
ହଁ।
ଡାଲମା ସମସ୍ତେ।
ଡାଲମା କରିଦେବି, ତରକାରୀ ଅଛି ବା।
ବାସ୍ ବାସ୍।
ଶାଗ ଅଛି।
ବାସ୍ ବାସ୍, ସେ କୋଉଠି ରଖିନି? ହଁ, ଏଇଟା ଦେଲ ଇଏ ବିଟ୍ ବିଟ୍ ବିଟ୍।
ସବୁ ତାର ଟିକେ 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 ଟିକେ
ପକେଇଦେ, ବାସ୍ ବାସ୍, ହଁ, ସେଟା କରିଦେ, ହଁ।
ହରଡ଼ ଡାଲି ବସେଇଦେବି।
ମୁଗ ଡାଲି ଅଛି, ହରଡ଼ ଡାଲି ସବୁ ଅଛି ଭାଇ, ମୁଗ ଡାଲି ଜାଣିଛି ଭାଇ।
ହରଡ଼ ଡାଲି ଆଗ, ହରଡ଼ ଡାଲି ଅଛି, ସେଇଟା କରିଦିଏ।
ହଁ, କରିଦେ। ରେଡ଼ି ହେଇଗଲା ନା ମା? ମା ତାର ଟିକେ ରୁଟି କରୁଛି, ଆଉ ରୁଟି ସହ ଆମର ହେଇଛି କ'ଣ ଏଟା?
ଡାଲମା।
ଶାଗ ଆଉ ଡାଲମା, ମିକ୍ସ ଡାଲମା ହେଇଛି ଆଉ ରୁଟି। ତ ଚାଲନ୍ତୁ ଖାଇନେବା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆଉ ଚାଲନ୍ତୁ ଆମେ ଖାଇନେବା। ଖାଇ ସାରିଲା ପରେ ଆଉ ମା କ'ଣ ଘରୁ ସବୁ ଆଣିଛି ଜିନିଷପତ୍ର, କ'ଣ ନାହିଁ କ'ଣ ନାହିଁ ଆପଣ ଦେଖେଇମି। ଗାଁରୁ ସବୁ କ'ଣ ଆସିଛି। ଖାଇସାରିଲା ପରେ ଆମେ ଜିନିଷ ଖୋଲିକି ସବୁ ଗୋଟେ ଗୋଟେ ଜିନିଷ ସବୁ ଘରେ ରଖିବା। ବର୍ତ୍ତମାନ ଆମର ଖାଇବା ବଢ଼ା ଚାଲିଛି, ଆଉ ଡାଲମା, ଶାଗ ଆଉ ରୁଟି। ଦିନର ମାନେ ଶାଗ ମା କରିଥିଲା, ଆଉ ଡାଲମା ମିକ୍ସ ସବୁ ଡାଲମା ହେଇଯାଇଛି ଆଉ ରୁଟି। ତ ଚାଲନ୍ତୁ ଖାଇନେବା। ଆମେ ଆମର ଏଠି ଖାଇମୁ, ସତ୍ୟ ମ୍ୟାଡ଼ାମ ବସି ଏଠି ଖାଇବେ, ଠିଆ ହେଇଛନ୍ତି। ଚାଲନ୍ତୁ ଏଠି ଖାଇନେବା। गुड्डू, खाना आज कौन बनाया सारे?
ଆଜି ଖାନା କ'ଣ? ଡାଲମା, ରୁଟି।
खाना बहु बनाया और क्या बनाया? क्या खाना में क्या बनी है? अच्छा ठीक है, खाना खा लेना, ठीक है, ओके। ତ ଠିକ୍ ଅଛି ସାଙ୍ଗରେ, ଆମର ଖିଆ ପିଆ ସରିଲାଣି ଆଉ ମା ପିଲା ବସେଇଛି। ଚାଲନ୍ତୁ ଦେଖିବା ଗାଁରୁ ସବୁ ମା କ'ଣ କ'ଣ ସବୁ ନେଇକି ଆସିଛି। ଇଏ ହେଇଗଲା ବଡ଼ି। ବଡ଼ି ତ ଆମର ମାନେ ମେନ୍ ଜିନିଷ, ବଡ଼ି ଆସେ ମେନ୍ ଜିନିଷ। ଆଉ କ'ଣ ଅଛି?
ଅରୁଆ ଚାଉଳ।
ଇଏ ଅରୁଆ ଚାଉଳ। ଇଏ କହିଲା କ'ଣ?
ଇଏ ହେଉଛି ମୁଗ।
ମୁଗ, ଗୋଟା ମୁଗ ବୋଧେ, ଗୋଟା ମୁଗ।
ଇଏ ହେଉଛି ବଡ଼ି।
ବଡ଼ି ଆସି ଇଏ ରେ ବାବା।
ଅରୁଆ ଚାଉଳ।
ଅରୁଆ ଚାଉଳ। ଇଏ ନଡୁଆ।
ନଡୁଆ।
ଇଏ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ ଏଗୁଡ଼ା ବହୁତ ନଡୁଆ ଖାଇଛୁ ନାଇଁ? ଆଗରୁ ଆମେ ବହୁତ ଖାଉ, ଚାର ବୁଡ଼ି ନଡୁଆ ଖାଉ।
ଇଏ ହେଉଛି ଗ୍ରୀନ୍ ମଟର।
ଇଏ ଗ୍ରୀନ୍ ମଟର, ଇଏ ଛୋଲା ନା?
ମଟର। ଆଉ ଦୁଇ ପକେଟ ମିକ୍ସଚର।
ମିକ୍ସର ଦି ପକେଟ, ଗୋଟେ ଦେବାର ଆଉ ଗୋଟେ ପ୍ୟାକେଟ ଅଛି ଆଉ।
ଖୋଲା ହେଇଯାଇଛି।
ଇଏ ହେଉଛି ଘିଅ, ରାନୀ ତା ମମି ଦେଇଛି।
ମମି ଦେଇଛନ୍ତି ଘିଅ ଇଏ।
ଘିଅ, ବଡ଼ି, ମୁଗ। ଏତିକି ଦେଇଛନ୍ତି ତାଙ୍କର। ନଡ଼ିଆ।
ନଡ଼ିଆ, ଇଏ ହେଲା ନଡ଼ିଆ।
ଆମ ଗଛ ନଡ଼ିଆ।
ଗଛ ନଡ଼ିଆ, ଠିକ है, ଠିକ है, ଠିକ है, ଠିକ है।
ଇଏ ହେଉଛି ସାର।
ଓହୋ, ସାର ମାନେ ଯୋଉ ଛାତ ଉପରେ ଆମର ଗଛ ଲଗା ହେଇଛି, ସେ ଗଛ ସ୍ପେଶାଲ ସାର ଆସିଛି ତ ସେଠୁ ଗଛ ଦବା।
ଗଛରେ ଦିଆହବ।
ଧନିଆ।
ଲୋ ବାବା, ଧନିଆ।
ପାନ, ସାଦା ଧନିଆ।
ସାଦା ଧନିଆ, ସାଦା ଧନିଆ, ପାନ ମାନେ ପାନରେ ଖାଆନ୍ତି। ଆଉ ପାନ ତ ନାହିଁ, ବାକି ପାନ ତ ଆମେ ଖାଉଛୁ ବର୍ତ୍ତମାନ। ମା ପଳେଇଣି ମାସେ ଖାଲି ସାଦା ଧନିଆ ପାତ୍ର ପକେଇବୁ ଆଉ।
ଇଏ ହେଉଛି ମାମୁଁ ଦେଇଛି ମିକ୍ସଚର, ପାନ ସଜା ଜିନିଷ।
ଇଏ ମାମୁଁ ଦେଇଛନ୍ତି ଇଏ ସବୁ ପାସ୍ ସବୁ ମାଉଥ ଫ୍ରେଶନର, ମିଠା ମସଲା।
ଆମ୍ବ ସଡ଼ା।
ଇଏ ଆମ୍ବ ସଡ଼ା ତ ମା ଆସିଥିଲା ପଛ ଥର ଦେଇକି ଆସିଲା, ଆଉ ଅଳ୍ପ ଥିଲା, ମା ନେଇ ଆସିଛି ଆଉ।
ଆଉ ଓଉ, ପୁଇନାଳି ସେ ସବୁ।
ଆଉ ଓଉ, ପୁଇନାଳୁ ସେ ସବୁ ଆଗ ସବୁ ସେ ଜିନିଷ ସବୁ ରହିବନି, ସେ ସବୁ ବାହାରି ହେଇଛି।
ଆଉ ପୁଇନାଡ଼ି, ଉଲ।
ମିଠା।
ଉଲ, ମିଠା ଆଉ ହଁ। ଆଉ ଇଏ ମା ଗୋଟେ ଶାଢ଼ୀ ଫାଢ଼ୀ ଆଉ।
ଧନିଆ ମଞ୍ଜି ଆଉ ଫୁଲ ଗଛଟା ଆସିଲା କୁଆ।
ଫୁଲ କୁହା ହେଇଥିବ ଆଉ। ତ ଏଇ ଜିନିଷ ସବୁ ଗାଁରୁ
ଏତିକି ଆସିବା।
କଣ୍ଠା।
ଆସିଛି।
କଣ୍ଠା।
ହଁ, ଗାଁରୁ ମା କନ୍ଥା ବନେଇ ନେଇକି ଆଇଛି। ଇଏ ହେଲେ କନ୍ଥା।
ଦିଟା କନ୍ଥା।
ଛୋଟ କନ୍ଥା ନା?
ବଡ଼ ବଡ଼।
ବଡ଼ ବଡ଼। କନ୍ଥା। ତ ଏଇ ଜିନିଷ ଆସିଲା। ତ ଏଇ ସବୁ ଜିନିଷ ଗାଁରୁ ଆସିଛି। ଗାଁରୁ ଆସିଲା ମାନେ ଯାହା ବି ଗାଁ ଜିନିଷ ସ୍ପେଶାଲ ଆସିବ।
ସାଙ୍ଗେ ସାଙ୍ଗେ ସଫା କରିଦେବୁ।
ହଁ, କନ୍ଥା। ଆଚ୍ଛା, ବଡ଼ କନ୍ଥା, କନ୍ଥା ବଡ଼ ଅଛି। ହଁ, ହୁଁ, କନ୍ଥା ବଡ଼ ବଡ଼ ଅଛି। ଆଉ ଏଇସବୁ ଜିନିଷ ଆସିଲା। ତ ଚାଲନ୍ତୁ, ଆମେ ଖିଆପିଆ ସରିଲାଣି, ଜିନିଷ ସବୁ ପ୍ୟାକ୍ କରି ରଖିଦେବା। ଆଉ ରାତି ବର୍ତ୍ତମାନ ହେଲାଣି 10:30, 11ଟା। ବର୍ତ୍ତମାନ ଶୋଇବା। ଆଉ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।